କ୍ରିକେଟ ଇତିହାସର ସବୁଠାରୁ ବଡ଼ ଝଟକା। ପଡ଼ିଆରେ ଥାଇ ମଧ୍ୟ କାହିଁକି ଖେଳିଲେନି ଧୋନି? କ'ଣ ଫ୍ୟାନ୍ସଙ୍କୁ ଧୋକା ଦେଲେ ମାହି? ଆଜିର ମ୍ୟାଚ୍ରେ ସବୁକିଛି ଥିଲା, କିନ୍ତୁ ଜଣେ ବ୍ୟକ୍ତିଙ୍କ ଅଭାବ ପୁରା ଷ୍ଟାଡିୟମକୁ ନିସ୍ତବ୍ଧ କରିଦେଇଥିଲା। ସେ ହେଉଛନ୍ତି କୋଟି କୋଟି କ୍ରିକେଟ ପ୍ରେମୀଙ୍କ ହୃଦୟର ସ୍ପନ୍ଦନ ମହେନ୍ଦ୍ର ସିଂ ଧୋନି। କିନ୍ତୁ ଆଜି ହଠାତ୍ କ'ଣ ହେଲା? ଧୋନି କାହିଁକି ପଡ଼ିଆକୁ ଓହ୍ଲାଇଲେ ନାହିଁ? କ'ଣ ଏହା ଧୋନିଙ୍କ ଫ୍ୟାନ୍ସମାନଙ୍କ ପାଇଁ ଏକ ବଡ଼ ଧୋକା? ଷ୍ଟାଡିୟମରେ ଧୋନି ଧୋନି ନାରା ତ ଲାଗୁଥିଲା, କିନ୍ତୁ ସେହି ହେଲମେଟ୍ ଏବଂ ଗ୍ଲୋଭ୍ସ ପିନ୍ଧି ମାହିଙ୍କୁ ଦେଖିବାକୁ ମିଳିନଥିଲା। ଯେଉଁ ଫ୍ୟାନ୍ସମାନେ କେବଳ ଧୋନିଙ୍କ ଗୋଟିଏ ଝଲକ ଦେଖିବାକୁ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଟିକେଟ୍ କାଟିଥିଲେ, ସେମାନଙ୍କ ପାଇଁ ଏହା କୌଣସି ଶକ୍ତ ଧକ୍କାଠାରୁ କମ୍ ନଥିଲା। ମ୍ୟାଚ୍ର ଗୁରୁତ୍ୱପୂର୍ଣ୍ଣ ସମୟରେ ଯେତେବେଳେ ଦଳକୁ ଜଣେ ଅଭିଜ୍ଞ ଫିନିସରଙ୍କ ଆବଶ୍ୟକତା ଥିଲା, ସେତେବେଳେ ଡ୍ରେସିଂ ରୁମ୍ରେ ବସିଥିବା ଧୋନିଙ୍କ ଚେହେରା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। କ'ଣ ଧୋନିଙ୍କ ଫିଟନେସ୍ ସାଥ ଦେଉନାହିଁ, ନା ଏହା କୌଣସି ରଣନୀତିର ଅଂଶ, କିମ୍ବା ଏହା କ'ଣ ସେହି ସଂକେତ ଯେଉଁଥିପାଇଁ ଆମେ ସମସ୍ତେ ଭୟ କରୁଛେ? ଲୋକେ କହୁଛନ୍ତି ଧୋନି ଦେଲେ ଧୋକା, କିନ୍ତୁ ଜଣେ କ୍ରିକେଟ ପ୍ରେମୀ ହିସାବରେ ଆମେ ଜାଣୁ ଯେ ଧୋନି କେବେ ହାର ମାନନ୍ତି ନାହିଁ। ହୁଏତ ପଛରେ କିଛି ବଡ଼ କାରଣ ଥାଇପାରେ, କିନ୍ତୁ ବିନା ଧୋନିରେ କ୍ରିକେଟ ପଡ଼ିଆ ଫିକା ଫିକା ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି? ଧୋନିଙ୍କୁ କ'ଣ ଆଜି ଖେଳିବା ଉଚିତ ଥିଲା, ନା ତାଙ୍କ ବିନା ଦଳ ଠିକ୍ କରୁଛି? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଗକୁ ଏମିତି କ୍ରିକେଟ ଅପଡେଟ୍ ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।